ତୁମ୍ଭର୍ଲ୍ଲା ଗ୍ରାମରେ ଇମାନୁଏଲ ପବ୍ଲିକ ସ୍କୁଲରେ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକ ତୁମ୍ଭର୍ଲ୍ଲା ଗ୍ରାମର ଏହି ସ୍କୁଲରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମୋହିତ କୁମାର ଯକ୍ଷ, ଶ୍ରୀଯୁକ୍ତ ଡାଭିଡ ଭତରା ଓ ଶ୍ରୀଯୁକ୍ତ ଶୋଭା ବିଷୟୀ ଯୋଗ ଦେଇଥିଲେ। ସ୍କୁଲର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ସେହି ସ୍କୁଲର ଶିକ୍ଷକ ଶ୍ରୀ ଜୟସିଂ ଜାନି ଓ ରିଙ୍କୁ ହରିଜନ କରିଥିଲେ। ଅତି ସୁନ୍ଦର ଭାବରେ ସ୍କୁଲର କୁନି କୁନି ଶିକ୍ଷାର୍ଥୀମାନେ ଦେଶଭକ୍ତି ସଙ୍ଗୀତ, ନୃତ୍ୟ ପରିବେଷଣ କରିଥିଲେ। ତା ସହ ଦୁଇଟି ଛୋଟ ଛୋଟ ନାଟକ ପରିବେଷଣ ହୋଇଥିଲା। ଏକ ପ୍ରଥମଟି, ମଦକୁ ବନ୍ଦ କର, କାହିଁକିନା ମଦ ପରିବାରକୁ ଭାଙ୍ଗି ଦେଉଛି। ଦ୍ୱିତୀୟଟି, ସ୍ମାର୍ଟଫୋନ୍ ପୂର୍ବରେ ମଣିଷ ଜୀବନ ଯାପନ କେମିତି ଥିଲାବେଳେ ଲୋକ ପରିବାର ସହିତ, ସମାଜ ସହିତ ଜଡ଼ିତ ହୋଇଥିଲେ, ପୁଣି ସ୍ମାର୍ଟଫୋନ୍ ଲୋକଙ୍କ ଠାରୁ ଦୂରେଇ ଦେଉଛି। ବହୁତ ସୁନ୍ଦର ଭାବେ ଛାତ୍ରଛାତ୍ରୀମାନଙ୍କୁ ଜାଗ୍ରତ କରାଇଥିଲେ। ତାପରେ ମୁଖ୍ୟ ଅତିଥି ସ୍ୱାଧୀନତା ଦିବସର ଭାଷଣ ପରିବେଷଣ କରିଥିଲେ ଓ କହିଲେ ଯେ ସ୍ୱାଧୀନତା ଦିବସ ପାଳନ କଲେ, କିନ୍ତୁ ଦେଶକୁ ଯଦି ଆଗକୁ ଅଗ୍ରସର ନ କରିବାର ଅଛି, ତେବେ ଚିନ୍ତା କରିକି କାର୍ଯ୍ୟ କଲେ, ଛୁଆମାନଙ୍କୁ ଠିକ୍ ଶିକ୍ଷା ଦେଲେ ହେବ। ଏହା କହି ଭାଷଣ ବନ୍ଦ କଲେ। ଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାଗ ଆସି ଅତିଥିଗଣକୁ ଅଭିବାଦନ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ସାହାଯ୍ୟ କରିଥିଲେ ସେହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀଯୁକ୍ତ ଜୟସିଂହ ଜାନି, ରିଙ୍କୁ ହରିଜନ, ଟିକିର ହରିଜନ, ରେଶମା ହରିଜନ, ରିଙ୍କି ଖୁରା, ବନ୍ଦିତା କରକରା। ନବରଙ୍ଗପୁର ଜିଲ୍ଲାରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।